ଇଲେକ୍ସନ ସମୟରେ ଜାତୀୟ ଟିଭି ଚ୍ୟାନେଲ ଏବଂ ସାମ୍ବାଦିକମାନେ ଓଡ଼ିଶା ଆସୁଛନ୍ତି ମୁଡ୍ ପରଖିବା ପାଇଁ, ଲୋକଙ୍କର ମୁଡ୍ କ'ଣ, ହାୱା କାହା ସପକ୍ଷରେ ଅଛି। ଖୁବ୍ ଶୀଘ୍ର ନିର୍ବାଚନ ହେବା ପାଇଁ ଯାଉଛି, ପାର୍ଟି କ୍ୟାଣ୍ଡିଡେଟ୍ ସିଲେକ୍ସନ କରୁଛି। ଏତିକି ବେଳେ ମୋ ସହିତ ଓଡ଼ିଶାର ଦୁଇ ଜଣ ଜଣାଶୁଣା ସାମ୍ବାଦିକ ଅଛନ୍ତି, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ କେଦାର ମିଶ୍ର। ପ୍ରଥମେ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ନିର୍ବାଚନର ଏଇ ଫେଜ୍ରେ ଆପଣ କ'ଣ ମୁଡ୍ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ସବୁଥରକ ନିର୍ବାଚନ ଆସିଲେ ଆପଣ ଲକ୍ଷ୍ୟ କରିଥିବେ, ସାଧାରଣ ଲୋକଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ସୃଷ୍ଟି ହୁଏ। କ'ଣ ସେ ଏକ୍ସାଇଟମେଣ୍ଟ ନା, ଭୋଟ ଦେବେ, ତାଙ୍କର ନୂଆ ପ୍ରତିନିଧିକି ବାଛିବେ। ଯଦି ଅତୀତରେ ଯାହାକୁ ସବୁ ଭୋଟ ଦେଇ ପ୍ରତିନିଧି କରିଥିଲେ, ସିଏ ଯଦି ତାଙ୍କ ମନକୁ ପୁଣି ପସନ୍ଦ ଆସୁଛି ଏବଂ ସେ ଏଥରକ ମଧ୍ୟ ଯଦି ଭୋଟ ଲଢ଼ୁଛନ୍ତି, ତାଙ୍କୁ ହୁଏତ ନିର୍ବାଚିତ କରିପାରନ୍ତି। ଏଇ ପ୍ରକାର ଏକ୍ସାଇଟମେଣ୍ଟ ଗୋଟେ ଯାହା କହନ୍ତି ମାହୋଲ ବର୍ତ୍ତମାନ ସୃଷ୍ଟି ହେଇଛି ଓଡ଼ିଶାରେ। ଏବଂ ଯେଉଁମାନେ ରାଜନୈତିକ ଦଳ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ସେମାନେ ନିଜ ନିଜ ଦଳର ପ୍ରସ୍ତୁତି ୟା ଭିତରେ ଆରମ୍ଭ କରିଛନ୍ତି। ଯଦିଓ ଲୋକ
ଲୋକଙ୍କ ମୁଡ୍ କ'ଣ? ଲୋକ କାହା ସପକ୍ଷରେ?
ଦେଖନ୍ତୁ, ଲୋକଙ୍କ ମୁଡ୍ ତ ଏଥରକ ଜାଣିବା, ସବୁଥରକ ଭଳି ଏଥରକ ଜାଣିବା ତ ନିର୍ଦ୍ଦିଷ୍ଟ ଭାବରେ କଷ୍ଟ। ଆପଣ ଡେଫିନେଟଲି କହିପାରିବେନି ଯେକୌଣସି ଦିନ ଯେ ଏଇ ନିର୍ବାଚନରେ ଏଇଆ ହିଁ ଫଳ ହେବାକୁ ଯାଉଛି। କିନ୍ତୁ ଏଇ ନିର୍ବାଚନରେ ଗୋଟେ ନୂଆ କଥା ଆପଣ ଦେଖିବାକୁ ପାଇବେ, ଯେଉଁଟା ମୁଁ ଅନେକ ଥର କହିଛି ଯେ କୌଣସି ରାଜନୈତିକ ଦଳ ଆକୁ ଉଠେଇ ନାହାନ୍ତି, ଆକୁ ଗାଁ ଗଣ୍ଡାରେ ଓଡ଼ିଶାର ଜନସାଧାରଣ ଉଠେଇଛନ୍ତି। ସେ ହେଉଛି କ'ଣ ନା ଓଡ଼ିଆ ସ୍ୱାଭିମାନ।
ଆପଣ ଭାରତୀୟ ଜନତା ପାର୍ଟି ଲାଇନରେ କହୁଛନ୍ତି ଓଡ଼ିଆ ଅସ୍ମିତା ଯେମିତି
ମୁଁ କହିବାର କିଛି ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟି ଲାଇନ୍ ହେଇଥାଇପାରେ, ଆପଣ ତାକୁ ବର୍ଣ୍ଣନା କରିପାରନ୍ତି, କିନ୍ତୁ ଆପଣ ନିଜେ କୁହନ୍ତୁ, ଏଇ ଯେଉଁ ଓଡ଼ିଆ ଅସ୍ମିତା କଥାଟା ଉଠିଛି, କ'ଣ ପାଇଁ ଉଠିଛି, ବା ଓଡ଼ିଆ ସ୍ୱାଭିମାନ କଥାଟା ଉଠିଛି, କ'ଣ ଅଛି? ଆପଣ ଯେତେବେଳେ ଭୋଟ ଦେଇକରି କୌଣସି ଜଣେ ପ୍ରତିନିଧି ବାଛିଲେ, ସିଏ MLA ହେଲେ, ଆପଣ କ'ଣ ତାଙ୍କଠୁ ଆଶା କରନ୍ତି? ସାଧାରଣ ଲୋକେ ଆମ ଦୁଃଖ ସୁଖ କଥା ସେ ଯାଇକରି କହିବେ, ସରକାରଙ୍କ ଆଗରେ ବାଢ଼ିବେ ତାଙ୍କୁ ଯାହା, ଏଇଆ ତ ଆପଣ ଆଶା କରନ୍ତି। ଯଦି ସେ ମନ୍ତ୍ରୀ ହେଇଛନ୍ତି ଆହୁରି ଭଲ କଥା, ତାହେଲେ ଆମ କଥାକୁ ଶୁଣିବେ। ଆପଣ କୁହନ୍ତୁ, ଆପଣ ବି ଜଣେ ପୁରୁଖା ସାମ୍ବାଦିକ ଓଡ଼ିଶାରେ, ଆପଣ ନିଜେ କୁହନ୍ତୁ, ଗଲା କିଛି ବର୍ଷ ହେଲାଣି ଯେଉଁମାନେ ବିଜେଡ଼ି ଦଳରେ ବିଧାୟକ ଅଛନ୍ତି ଏବଂ ତାଙ୍କ ଭିତରୁ ଯିଏ ମନ୍ତ୍ରୀ ହେଇଛନ୍ତି, ଆପଣ ତାଙ୍କ ଏରିଆର କଥା ସେ କିଛି କହିବାର କେଉଁଠି ପଢ଼ିଛନ୍ତି, ଦେଖିଛନ୍ତି, ଶୁଣିଛନ୍ତି ନା? ତାଙ୍କୁ ଆପଣ କେବେ ଖବରକାଗଜରେ ତାଙ୍କ ଫଟୋ କେଉଁଠି ଦେଖିଛନ୍ତି ନା? କ'ଣ କାହାର ଦେଖିଛନ୍ତି ନା? ମୁଖ୍ୟମନ୍ତ୍ରୀଙ୍କର କେବଳ ଦେଖିଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଯିଏ ଥିଲେ, ବର୍ତ୍ତମାନ ବିଜେଡ଼ି ଦଳରେ ଜଏନ୍ କରିଛନ୍ତି ଚାକିରି ଛାଡ଼ି, ଭି.କେ. ପାଣ୍ଡିଆନ, ତାଙ୍କରି କଥା କେବଳ ଆପଣ ଦୁଇଟି ଫଟୋ ଦେଖିଛନ୍ତି।
ରାଜାରାମ ବାବୁ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ କମନ ଲୋକ, ଯିଏ ପାନ ବିକୁଛି, ଯିଏ ଚା ବିକୁଛନ୍ତି, ଯିଏ ସବୁଠାରୁ ସମାଜର ତଳ ସ୍ତରରେ ଥିବା ଆହୁରି ଅନେକ ଲୋକ ଅଛନ୍ତି, ସେମାନେ କ'ଣ ମୁଣ୍ଡ ଭିତରେ ବର୍ତ୍ତମାନ କ'ଣ ଚାଲିଛି?
ସେମାନେ ମୁଣ୍ଡ ଭିତରେ କରୁଛନ୍ତି ଏ ଯେ ଆମେ ଭୋଟ ଯାହାକୁ ଦେଇଥିଲୁ, ସିଏ ଆମ କଥା ତ ତାଙ୍କୁ ଦେଖିଲୁନି କିଛି କହିବାର, ବରଂ ବାହାରୁ ଜଣେ ଆସି ବର୍ତ୍ତମାନ ସାରା ଓଡ଼ିଶାରେ ଶାସନକୁ ନିଜ ଅକ୍ତିଆରକୁ ନେଇଛି।
ଓକେ, କେଦାର ବାବୁ, ଆପଣ କ'ଣ ଦେଖୁଛନ୍ତି ଓଡ଼ିଶାରେ ମୁଡ୍ କ'ଣ?
ଓଡ଼ିଶାରେ ମୁଡ୍ ନୁହଁ, ମୁଁ ମାନେ ମୋର ସିଧାସଳଖ କହୁଛି, ମୁଁ 1984ରେ ପ୍ରଥମ ନିର୍ବାଚନ ଦେଖିଲି। ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ପରେ ସାରା ଦେଶରେ ଗୋଟେ ଶୋକ ସନ୍ତପ୍ତ ବାତାବରଣ ଥିଲା, ଲାଗିଲା ଯେ କଂଗ୍ରେସ ଆସୁଛି। 89 ନିର୍ବାଚନରେ ଦେଖିଲୁ ଯେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି। ବୋଫୋର୍ସ କଥା ଉଠୁଛି, ଗଲି ଗଲି ମେ ସୋର ହେ ନାରା ଉଠୁଛି ଏବଂ ଦେଖାହେଉଛି ଭିପି ସିଂ ସରକାର ଅଛି। ତାପରଠୁ ବହୁ ନିର୍ବାଚନ ଦେଖି ଦେଖି ଆସିଲା ପରେ ଏଇ ନିର୍ବାଚନ ମୋ ପାଇଁ ଗୋଟେ ବିଚିତ୍ର ନିର୍ବାଚନ, ଯୋଉଠି ମୋତେ ଲାଗୁଛି ଯେ କୌଣସି ପ୍ରକାର ନେରେଟିଭ ନାହିଁ।
ହାୱା ନାହିଁ। ମୋଦିଙ୍କ ସପକ୍ଷରେ ହାୱା ନାହିଁ?
ମୋଦିଙ୍କ ସପକ୍ଷରେ ବି ହାୱା ନାହିଁ କି ନବୀନଙ୍କ ସପକ୍ଷରେ ବି ହାୱା ନାହିଁ। ଲାଗୁଛି ଯେମିତି ଗୋଟେ ଷ୍ଟାଟସ୍ କୋ ରହିବ, ସ୍ଥିତାବସ୍ଥା।
ବର୍ତ୍ତମାନ ସୁଦ୍ଧା କେଦାର ବାବୁ ଗୋଟେ ପୋଲାରାଇଜେସନ ଷ୍ଟାର୍ଟ ହେଇନି, ପ୍ରାର୍ଥୀ ସିଲେକ୍ସନ ଚାଲିଛି।
ଦେଖନ୍ତୁ।
ନାରେଟିଭ କ'ଣ ଆପଣ ଏଇଠୁ କନକ୍ଲୁଜନ କରିଦେବେ ଯେ ନବୀନଙ୍କ ସପକ୍ଷରେ ହାୱା ନାହିଁ ବୋଲି?
ଆପଣ ଦେଖନ୍ତୁ, ଗୋଟେ କଥା ହେଉଛି, ଏଇଟା ହେଉଛି ହାୱା ବିହୀନ ନିର୍ବାଚନ। ମୁଁ ଏଥିପାଇଁ କହୁଛି ହାୱା ଏଥିପାଇଁ ନାହିଁ ଯେ ଷ୍ଟାଟସ୍ କୋ ଯେତେବେଳେ ରହେ, ମୁଁ କହୁଛି ଯେ ଷ୍ଟାଟସ୍ କୋ ସପକ୍ଷରେ ଗୋଟେ ମାନେ ବାତାବରଣ ଅଛି, ତାକୁ ଆପଣ ହାୱା ବୋଲି କହିପାରିବେନି। ଯେ ଲାଗୁଛି ଯେ ଠିକ୍ ଅଛି କି କେନ୍ଦ୍ରରେ ମୋଦି ସରକାର ରହିବ, ରାଜ୍ୟରେ ନବୀନ ସରକାର ରହିବ, ଯେମିତି ପୁରା ପୂର୍ବ ନିର୍ଦ୍ଧାରିତ, ଆଉ କିଛି ମାନେ କରିବାର ନାହିଁ। ଏଇଭଳିଆ ଗୋଟେ ନେରେଟିଭରେ ଆପଣ ନିର୍ବାଚନୀ ପ୍ରସଙ୍ଗକୁ ନେଇକରି କିଛି ଆଲୋଚନା କରିପାରିବେ ନାହିଁ। କାରଣ ଯେଉଁଠି ସିଧାସଳଖ ଆପଣ ଗୋଟେ ପ୍ରି ଡିଟରମିନ୍ଡ ପୋଜିସନରେ ଆପଣ ଅଛନ୍ତି, ପ୍ରି ଡିଟରମିନ୍ଡ ପୋଜିସନରେ ଆପଣ କେତେବେଳେ ବି ଗୋଟେ ଓପିନିଅନ୍ ତିଆରି କରିପାରିବେ ନାହିଁ। ଏବଂ ହାୱା ଯେଉଁଟା କହୁଛନ୍ତି ଯେ ମୋଦି ହାୱାଟା କ'ଣ, ମୋଦିଙ୍କର ଆଚିଭମେଣ୍ଟ କ'ଣ ଗତ 10 ବର୍ଷ ଭିତରେ, କି ମୋଦିଙ୍କର ମାନେ ମୋଦି ଗ୍ୟାରେଣ୍ଟି, ଯେ ଯେମିତି ରାଜାରାମ ବାବୁ କହୁଥିଲେ ଯେ ଜଣେ ବ୍ୟକ୍ତି, ଯେ ଏକନାୟକବାଦ ଚାଲିଛି, ଯେ every politics is all about one person. ରାଜ୍ୟ କେନ୍ଦ୍ରରେ politics is all about Narendra Modi, the Prime Minister. ରାଜ୍ୟରେ ମାନେ ପଲିଟିକ୍ସ is all about ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଏକନାୟକବାଦର ରାଜନୀତି ଚାଲେ, ସେଠି ଆପଣ ଦେଖିବେ ଯେ ଆପଣ ଗୋଟେ ବ୍ରାଣ୍ଡିଂ କରୁଛନ୍ତି କେବଳ, ଯେ total election campaign has become an exercise of branding, ଯେ ଆପଣ ଜଣକୁ ବ୍ରାଣ୍ଡ କରୁଛନ୍ତି ଯେ
କିନ୍ତୁ କେଦାରବାବୁ, ଆମର ପୁରାଣ ଶାସ୍ତ୍ର ଏ ସବୁ କ'ଣ ଏକା ଲାଇନରେ ଯାଏନି କି? ଆମେ ବ୍ରାଣ୍ଡିଂ କରିଥିଲୁ କୃଷ୍ଣଙ୍କୁ, ଆମେ ବ୍ରାଣ୍ଡିଂ କରିଛୁ ରାମଙ୍କୁ।
ଦେଖନ୍ତୁ, ଗୋଟେ
ଆମେ ଜଣେ ଜଣକୁ ନେଇକି ତ ରାଜନୀତି ଚାଲେ।
Cultural branding, business branding ଆଉ ଡେମୋକ୍ରେଟିକ୍ ବ୍ରାଣ୍ଡିଂ। ଡେମୋକ୍ରେସିରେ ବ୍ରାଣ୍ଡିଂ ହେଉଛି ଯେ ଲୋକ ଯାହାକୁ ଚାହିଁବେ ସେ ନେତା।
ଲୋକ ମୋଦିକୁ ଚାହୁଁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଚାହୁଁଛନ୍ତି, ବ୍ରାଣ୍ଡିଂ ସେଇଥିପାଇଁ ହେଉଛି।
ଆପଣ ଯେତେବେଳେ ଚାହୁଁଛନ୍ତି, ତାର ଯୋଉଟା ଅଛି, ଧରନ୍ତୁ ମୁଁ ଯେମିତି 89 ନିର୍ବାଚନ କଥା କହିଲି, 89 ନିର୍ବାଚନରେ କେହି ଜାଣିନଥିଲେ ଯେ ଭିପି ସିଂ ପ୍ରଧାନମନ୍ତ୍ରୀ ହେବେ, କିନ୍ତୁ ଭିପି ସିଂ ପ୍ରଧାନମନ୍ତ୍ରୀ ହେଲେ। କାରଣ ଲୋକଙ୍କର ଇଚ୍ଛାଟା ପରିଚାଳିତ ହେଉଥିଲା ଗୋଟେ ସମୟରେ ଭୋଟ ମାଧ୍ୟମରେ। ଏବେ ଲୋକଙ୍କର ଇଚ୍ଛା ପରିଚାଳିତ ହେଉଛି ବିଭିନ୍ନ ପ୍ରକାରର ଇନଫ୍ଲୁଏନ୍ସରେ। ମନିଟାରୀ ଇନଫ୍ଲୁଏନ୍ସ ଅଛି, ମିଡ଼ିଆ ଇନଫ୍ଲୁଏନ୍ସ ଅଛି, କ୍ୟାମ୍ପେନ୍ର ଯେଉଁ ମାନେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସ ଅଛି, ଯେ କେଉଁଟା ଫ୍ରି ନୁହଁ। ଆମେ ଯେଉଁଟା ଲାଗୁଛି ଯେ ଗୋଟେ ସୁଓ ମୋଟୋ ଗୋଟେ ଚାଲିଛି ପ୍ରବାହ, ସେମିତି ପ୍ରବାହ ନୁହଁ। ସବୁ ପ୍ରବାହ ଗୋଟେ କଣ୍ଟ୍ରୋଲ ରହୁଛି।
କଣ୍ଟ୍ରୋଲ।
ଯେ ସୋସିଆଲ ମିଡ଼ିଆ ବି କଣ୍ଟ୍ରୋଲ ହେଉଛି। ମାନେ ସବୁଠୁ ମଜା କଥା ହେଉଛି ଯେ ଆମକୁ ଲାଗୁଛି social media is free democratic space, ସେଇଟା ମଧ୍ୟ କଣ୍ଟ୍ରୋଲ ହେଉଛି।
କଣ୍ଟ୍ରୋଲ
ଯେ ଆସନ୍ତାକାଲି ମନୋରଞ୍ଜନ ମିଶ୍ରଙ୍କର ଚ୍ୟାନେଲରେ ଯଦି କିଛି କ୍ରିଟିକାଲ ଭ୍ୟୁ ଆସେ, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ କାହିଁକି ବନ୍ଦ ହେଲା ଆପଣ ଜାଣିପାରିବେ ନାହିଁ, ଆପଣ କୋର୍ଟ କି ମଧ୍ୟ ଯାଇପାରିବେ ନାହିଁ।
ଓକେ, ରାଜାରାମ ବାବୁ, ମୋଦିଙ୍କ ହାୱା ଓଡ଼ିଶାରେ ଅଛି?
ମୋଦିଙ୍କର ହାୱା ଓଡ଼ିଶାରେ ଅଛି ବୋଲିକିରି କହିହେବ।
ଆମେ ଜଣେ ପର୍ସନକୁ କ'ଣ ବ୍ରାଣ୍ଡିଂ କରି ଭୁଲ କରୁଛେ? ମୋଦିଙ୍କ ହାୱା, ମୋଦି ରାମ ମନ୍ଦିର କଲେ, 370 ଧାରା କଲେ, କହୁଛନ୍ତି ଡେମୋକ୍ରାସିରେ ଏମିତିଆ ବ୍ରାଣ୍ଡିଂ ହେବା ଜରୁରୀ?
ନାଇଁ। ନାଇଁ, ଡେମୋକ୍ରେସିରେ ଏମିତି ବ୍ରାଣ୍ଡିଂ ହେବା ଜରୁରୀ ନୁହେଁ। ସେ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି, କିନ୍ତୁ ଅବସ୍ଥା ଚକ୍ରରେ ପଡ଼ିକିରି କୌଣସି ନା କୌଣସି କାରଣରୁ ଆମେ ଭାରତବର୍ଷରେ ଯେତେ ନିର୍ବାଚନ ହେଇଛି ସବୁବେଳେ ଦେଖିଛୁ। ଯେତେବେଳେ ମୋଦି ନଥିଲେ ଇଲେକ୍ଟ୍ରାଲ ସିନ୍ରେ, ଆଗରୁ ଯେତେବେଳେ ନେହେରୁ ଥିଲେ, ସେ ବି ଗୋଟେ ବ୍ରାଣ୍ଡ। ଆଉ କାହାକୁ ଆପଣ ଜାଣିଥିଲେ? ନେହେରୁଙ୍କ ନାଁରେ ଭୋଟ ଦେଉଥିଲେ ଆପଣ।
ଇନ୍ଦିରା ଗାନ୍ଧୀକୁ।
ଇନ୍ଦିରା ଗାନ୍ଧୀଙ୍କ ନାଁରେ ଭୋଟ ଦେଉଥିଲେ। ତେଣୁ ଆଉ କ'ଣ ଭାବୁଛନ୍ତି, କେବଳ ସବୁ କାମ ଇନ୍ଦିରା ଗାନ୍ଧୀ କରୁଥିଲେ, ଅନ୍ୟମାନେ କିଛି କରୁନଥିଲେ? ଇଏ ଗୋଟେ ବ୍ରାଣ୍ଡିଂ ଗୋଟେ ଚାଲେ। ଆପଣ କହିପାରନ୍ତି ସେ ବ୍ରାଣ୍ଡିଂ କିଛି ଦିନ ପରେ ତାର ମଧ୍ୟ ଯେତେବେଳେ ଯାହା କହନ୍ତି ହଁ, ଅବକ୍ଷୟ ହେବ ବା ଅପବ୍ୟବହାର ମଧ୍ୟ କରାଯିବ, ସେତେବେଳେ ତାର ଅବକ୍ଷୟ ହିଁ ସ୍ୱାଭାବିକ। ବର୍ତ୍ତମାନ ସେୟା ପରିସ୍ଥିତି ସୃଷ୍ଟି ହେଇଛି। ମୋଦିଙ୍କର ସେଇ ଯେଉଁ ବ୍ରାଣ୍ଡିଂ କଥା କହୁଛନ୍ତି, ସେ ବ୍ରାଣ୍ଡିଂର ମାର୍କେଟ ଭ୍ୟାଲ୍ୟୁ ଏବେ ମଧ୍ୟ ଉପରେ ଅଛି, ତଳେ ନାହିଁ। ସବୁ ଉପରେ ଅଛି, ଅପୱାର୍ଡ ଟ୍ରେଣ୍ଡ। ମୋଦିଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ଅପୱାର୍ଡ ଟ୍ରେଣ୍ଡରେ ଅଛି, ଡାଉନୱାର୍ଡ ଟ୍ରେଣ୍ଡରେ ନାହିଁ।
ଡାଉନ୍ ଆଣ୍ଡ ଟ୍ରେଣ୍ଡ ନାହିଁ। କେଦାର ବାବୁ?
ଓଡ଼ିଶାରେ ମୁଁ ଦେଖନ୍ତୁ, ମୋଦିଙ୍କର ଯେଉଁ ଅପୱାର୍ଡ ଟ୍ରେଣ୍ଡ ଯେଉଁଟା 2019ରେ ପୁଲୱାମା ପ୍ରସଙ୍ଗ ଘଟିଲା ଏବଂ ତା ପୂର୍ବରୁ ଆପଣ ଯଦି ଦେଖିବେ, 2017ରେ ପଞ୍ଚାୟତ ନିର୍ବାଚନ ହେଉଛି ଏବଂ ଅଲ୍ ଅଫ୍ ସଡନ୍ ବିଜେପି ଗୋଟେ ରିସର୍ଜିଂ ପାୱାର ହେଉଛି, ପାଖାପାଖି 300 ଜିଲ୍ଲା ପରିଷଦ ଆସନ ଜିତୁଛି। ପଞ୍ଚାୟତ ନିର୍ବାଚନରେ ଯେଉଁ ଲାଭ ପାଉଛି, ଯେଉଁ ଫଳାଫଳ ଆସୁଛି, ତାରି ଉପରେ ପୁରା ଗୋଟେ ଆଣ୍ଟି ବିଜେଡ଼ି ବିଲ୍ଟଅପ୍ ତିଆରି କରୁଛନ୍ତି ଅମିତ ଶାହ, ଉଖାଡ଼କେ ଫେକ୍ ଦୋ କରିକି। 2 ବର୍ଷ ଧରିକି ଆପଣ ଯଦି ଦେଖିବେ, 2017ରୁ 19, ଗୋଟେ ପ୍ରକାର ମୋଦି ସରକାର ଉପରେ, ମାନେ ନବୀନ ସରକାର ଉପରେ ବିଜେପିର ପ୍ରଚଣ୍ଡ ଆକ୍ରମଣ ହେଇଛି।
ଆକ୍ରମଣ।
2019 ପରଠୁ ଆଜି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଗତ 5 ବର୍ଷ ଭିତରେ ନବୀନ ସରକାର ବିରୁଦ୍ଧରେ ବିଜେପି ଗୋଟିଏ ବି ବଡ଼ ପ୍ରେସର ତିଆରି କରିପାରିନି। ଗୋଟିଏ ବି ବଡ଼ ପ୍ରେସର ତିଆରି, ଷ୍ଟ୍ରିଟକୁ ଥରେ ମଧ୍ୟ ହିଟ୍ କରିନାହିଁ। ଏପରିକି ନିର୍ବାଚନ ପୂର୍ବରୁ ଦୁଇଟା ଯାକ ଦଳ ଗୋଟିଏ ଟେବୁଲରେ ବସିକରି ମେଣ୍ଟ କରିବେ ବୋଲିକିରି ଯୋଜନା ହେଉଛି। You did not work against a government for 5 years. ଆପଣ ଯଦି ନବୀନ ପଟ୍ଟନାୟକକୁ ଗୋଟେ ଫ୍ରି ପାସ୍ ଦେଇଦେବେ 5 ବର୍ଷ ପାଇଁ ଏବଂ ନିର୍ବାଚନ ପର୍ଯ୍ୟନ୍ତ ବସିବେ ଯେ ହିସାବ କିତାବ କରିବେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କ, ଏଠି ଓଡ଼ିଶାରେ ଯଦି ଆପଣ ଯଦି ଡବଲ ଇଞ୍ଜିନ୍ ସରକାର କେଉଁଠି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶାକୁ ଆସନ୍ତୁ। ଯେ ଆପଣ ଭାବନ୍ତୁ, ନରେନ୍ଦ୍ର ମୋଦି
ମୋଦିଙ୍କର ହାୱା ଅଛି କି ନାହିଁ ଓଡ଼ିଶାରେ?
ହାୱା କୋଉଠି ଆସିବ?
ଯଦି ଆପଣ ଗତ ଥର ଯୋଉ ଏତେ
ଓଡ଼ିଶାରେ ଲୋକ ମୋଦିଙ୍କ କଥା କଥା ହଉଛନ୍ତି ନା?
ଗତ ଥର ଏତେ ବିଲ୍ଟଅପ୍ ହେଇକିରି ଏବଂ ପୁଲବାମା ପ୍ରସଙ୍ଗ ଥାଇକିରି ମଧ୍ୟ 8ଟି ଆସନ ପାଉଛନ୍ତି, ଏଥର ଯୋଉ 8ଟି ଆସନ ଗତ ଥର ପାଇଥିଲେ, ସେଇ 8ଟି ଆସନକୁ ବଞ୍ଚେଇ ପାରିବେ?
ଓକେ, ରାଜାରାମ ବାବୁ।
ହଁ, ଗୋଟେ କଥାରେ ଅଛି, ଜେସେ କରନି ୱେସେ ଭରନି। ଯାହା ସେ କହିଲେ, ଆପଣ ଯଦି ବିଜେଡ଼ି ସହିତ ଭିତିରିଆ କିଛି ସଲାସୁତୁରା କରିକିରି କୌଣସି ପ୍ରକାର ସ୍ୱାର୍ଥ ହାସଲ କରିବା ପାଇଁ ଏକଥା କରୁଥାନ୍ତି, ତାର ପରିଣାମ ତ ଆପଣଙ୍କୁ ଇଲେକ୍ସନରେ ଭୋଗ କରିବାକୁ ପଡ଼ିବ। ଏକଥା ପରିଣାମରେ ଦେଖନ୍ତୁ, ସେ ଯାହା କହିଲେ ସତ କଥା।
ପରିଣାମରେ କ'ଣ ହବ ବୋଲି ଭାବୁଛନ୍ତି?
ଗଲା ଥରକ ଆମେ ଦେଖିଥିଲେ 2019ରେ 8ଟି ଲୋକସଭା ବିଜେପି ପାଇଥିଲା।
ବିଜେପି ପାଇଥିଲା।
ଯଦି ଜଣେ ପ୍ରଶ୍ନ କରେ, ଆପଣ ତ ଏତେ ଭାରତବର୍ଷରେ ଏତେ ସିଟ୍ ପାଇଲେ, ଓଡ଼ିଶାରେ କାହିଁ ମୋଟେ 21ଟିରୁ 8ଟି ପାଇଲେ? ଏବଂ ଏଥରକ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ଚାଲିଲା କିଛି ଦିନ ମେଣ୍ଟ ହେବ, କ'ଣ ହେବ, ସେ ଯିଏ ବି କରିଥାଉ, ଏଟାକୁ ଷଡ଼ଯନ୍ତ୍ର ବୋଲିକରି ଆପଣ କୁହନ୍ତୁ ନା କାହିଁକି, ଯିଏ ବି ଯାହା କହୁଥାଉ ନା, କିନ୍ତୁ ଗୋଟେ ବଡି ଲାଙ୍ଗୁଏଜ ନଥିଲା ନା।
ଗୋଟେ ବଡି ଲାଙ୍ଗୁଏଜ।
ତେଣୁ ମେଣ୍ଟ କଥା ଚାଲିଲା, ସେଥିରେ ମଧ୍ୟ ଉଭୟ ଦଳର
ରାଜାରାମ ଭାଇ, ଆପଣ ଯଦି ଦେଖିବେ ଗୋଟେ ଜଷ୍ଟ ଗୋଟେ ମିନିଟ୍ ଯେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଯୋଉ ସହୃଦୟତା ଆମେ ଦେଖିଲୁ ଚଣ୍ଡିଖୋଲ ସଭାରେ, ସେଇ ମେସେଜଟା କ'ଣ ଯିବ?
ନ୍ୟାଚୁରାଲି ଯେତେବେଳେ ଆପଣ ଏଇ ପ୍ରକାର ବାତାବରଣ ସୃଷ୍ଟି କରୁଛନ୍ତି।
କିନ୍ତୁ କଂଗ୍ରେସ କ'ଣ ଗେନର ହବ ଦି ଜଣ ବିଜୁ ଜନତା ଦଳ ଆଉ ବିଜେପି ଭିତରେ?
ନାଇଁ। କଂଗ୍ରେସ ଗେନର ହେଇଥାନ୍ତା ଯଦି ବିଜେପି ଏବଂ ବିଜେଡ଼ି ମେଣ୍ଟ କରିଥାନ୍ତେ। ଯେହେତୁ ବର୍ତ୍ତମାନ ଫାଇନାଲି ମେଣ୍ଟ ହେଲା ନାହିଁ ଏବଂ ବିଜେପିର ଯେଉଁମାନେ ରାଜ୍ୟରେ କର୍ମକର୍ତ୍ତା ଅଛନ୍ତି, ସେମାନେ ଜିଦ୍ ଧରି ବସିଲେ ଯେ ଆମେ ମେଣ୍ଟ ଫେଣ୍ଟ କିଛି କରିବୁନୁ, ଆମକୁ ଲଢ଼ିବାକୁ ପଡ଼ିବ, ଆମେ ଏକାକୀ ଲଢ଼ିବୁ। ସେମାନଙ୍କର କହିବାର ତାତ୍ପର୍ଯ୍ୟ ଅଲଗା। କାହିଁକିନା ଆପଣ ଲୋକସଭାରେ ଜିତି ପାରନ୍ତି, 8 ଜିତନ୍ତୁ, 7 ଜିତନ୍ତୁ, 15 ଜିତନ୍ତୁ, 21 ଜିତନ୍ତୁ, ସେଥିରେ ଓଡ଼ିଶାରେ ଯେଉଁମାନେ ବିଜେପିରେ କର୍ମକର୍ତ୍ତା ଅଛନ୍ତି ତାଙ୍କର କିଛି ଲାଭ ହେବନି। ସେମାନେ ଟାର୍ଗେଟ୍ କରୁଛନ୍ତି ଯେ ଆମେ ବିଧାନସଭାରେ ସରକାରକୁ ଆସିପାରିବୁ କି ନାହିଁ ବା ସରକାରକୁ ଆସିବାର ମାନେ ପାଖାପାଖି ପହଞ୍ଚି ପାରିବୁ କି ନାହିଁ। ସେମାନେ ଇଏ ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ।
କିନ୍ତୁ ସେମାନେ ପାଖାପାଖି ପହଞ୍ଚିବା ସେମିତି ଗୋଟେ ବଡ଼ ଚ୍ୟାଲେଞ୍ଜର ହେଇ ବିଜୁ ଜନତା ଦଳର ଠିଆ ହେବା ଅବସ୍ଥାରେ
ତାଙ୍କର ଆପଣ ଯଦି ଅର୍ଗାନାଇଜେସନାଲ ନେଟୱାର୍କ ଦେଖିବେ, 2019 ତୁଳନାରେ କିଛିଟା ବଢ଼ିଛି। ଏକ ବିଜେପିର ମାନେ ବହୁତ କିଛି ବଢ଼ିନି, କିଛିଟା ବଢ଼ିଛି, ବେଶୀ କିଛି ବଢ଼ି ନ ବଢ଼ିଲେ ବି ଅଳ୍ପ କିଛି ବଢ଼ିଛି।
ବିଜେପିର?
ଏକ ଦୁଇରେ ଯେଉଁଟାକି ତାଙ୍କ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍, ସେ ତାକୁ କେତେ ମାନେ କ୍ୟାପିଟାଲାଇଜ୍ କରିପାରୁଛନ୍ତି ସେ ତ ପର କଥା। ଏଇଥରକ ଯାହା ମୁଁ କିଛି ସମୟ ଆଗରୁ କହୁଥିଲି, ଆପଣ ଓଡ଼ିଶାର ଗାଁ ଗଣ୍ଡାକୁ ଯାଆନ୍ତୁ, ଓଡ଼ିଶାର ସହରମାନଙ୍କୁ ଯାଆନ୍ତୁ, ପ୍ରଥମ ଥର ପାଇଁ ଓଡ଼ିଶାର ଭୋଟରମାନେ ଗୋଟିଏ କଥା ମୁହଁରେ ଉଠେଇଛନ୍ତି।
ଯାହା ବିଜେପି କହୁଛି।
ଯାହା ବିଜେପି କହୁଛି।
ଓଡ଼ିଶାର ଅସ୍ମିତା।
ନାଇଁ, ଅସ୍ମିତା ଖାଲି ଅସ୍ମିତା ନୁହେଁ, ସେମାନେ ଏଇ କଥା ପଏଣ୍ଟ ଆଉଟ୍ କରୁଛନ୍ତି ଯେ ଆମେ ଯାହାକୁ ଭୋଟ ଦେଇଥିଲୁ ସେ କ'ଣ ତମ୍ବୁ ଟାଙ୍ଗୁଛନ୍ତି, ସେ କ'ଣ ଯାଇ ଚେୟାର ବୋଉଛନ୍ତି, ସେ କ'ଣ ଯାଇ ବାଉଁଶ ପାଲ ଟାଙ୍ଗୁଛନ୍ତି, ଆମେ କ'ଣ ଭୋଟ ଦେଇଥିଲୁ ଏହା କରିବା ପାଇଁ ଆମ ବିଧାୟକ?
ସତରେ କ'ଣ ଡିସ୍କୋର୍ସ ଚାଲିଛି ଓଡ଼ିଶାରେ? ଓଡ଼ିଶାରେ କ'ଣ ଡିସ୍କୋର୍ସ ଚାଲିଛି?
2019 ନିର୍ବାଚନ ସମୟରେ ମୁଁ ବୁଲୁଥିଲି, ଏବେ ମଧ୍ୟ କିଛି କିଛି ବୁଲୁଛି। ମୋର ଗୋଟେ ଧାରଣା ହେଇଛି ଓଡ଼ିଶାରେ ଯେ ଯେଉଁମାନେ ଭୋକାଲ ଭୋଟର, ସେମାନେ ପ୍ରାୟତଃ ଭୋଟ ଦେବାକୁ ଯାଆନ୍ତି ନାହିଁ। ଯେଉଁମାନେ ଆପଣଙ୍କ ଟିଭି ଆଗରେ ଭାଷଣ ଦିଅନ୍ତି, ସେମାନେ ଭୋଟ ଦେବାକୁ ଯାଆନ୍ତି ନାହିଁ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଯେଉଁଟା ବଡ଼ ଷ୍ଟ୍ରେନ୍ଥ, ସେଇଟା ହେଉଛି ଗୋଟେ ସାଇଲେଣ୍ଟ ଭୋଟର, ଯେଉଁ 50% ମହିଳା ଭୋଟର ଏବଂ ମିଶନ ଶକ୍ତି। ମାନେ ଏଠି ଦେଖନ୍ତୁ, ଯିଏ ସରକାରରେ ଏଠି ରହୁଛି ସିଏ ଆଉ ଦଳକୁ ନେଇକରି ଖାଲି ନିର୍ବାଚନ ଲଢ଼ୁନି। ଯେତେବେଳେ ଦଳ ଏଠି କହୁଛନ୍ତି ବିଜେଡ଼ି ନିର୍ବାଚନ ଲଢ଼ୁଛି, ମାନେ ବିଜେଡ଼ି ସାଙ୍ଗରେ ଶାସନ ଅଛି, ବିଜେଡ଼ି ସାଙ୍ଗରେ ମିଶନ ଶକ୍ତି ଅଛି, ବିଜେଡ଼ି ସାଙ୍ଗରେ ଶତ ସହସ୍ର ସ୍କିମ୍ ଅଛି ଏବଂ ବିଜେଡ଼ି ସାଙ୍ଗରେ ଗତ 5 ବର୍ଷ ଧରିକି ବିରୋଧୀ ଦଳର ଅକର୍ମଣ୍ୟତା ଅଛି ଯେ ଆପଣ ଟାର୍ଗେଟ କରିନାହାନ୍ତି। ବହୁତ ଲୋକ କହୁଛନ୍ତି ଯେ କେହି କ'ଣ କିଏ କ'ଣ ଜାଣିଥିଲା ଯେ ରେବନ୍ତ ରେଡ୍ଡି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ? ରେବନ୍ତ ରେଡ୍ଡି 2 ବର୍ଷ ଧରିକିରି ଗାଁ ଗାଁରେ ବୁଲିଛନ୍ତି। ଆମର ମୋତେ କୁହନ୍ତୁ ଯେ ଗତ 5 ବର୍ଷ ଭିତରେ କୌଣସି ଗୋଟେ କଂଗ୍ରେସ ନେତା ବା ବିଜେପି ନେତା ଗୋଟେ ମୋବିଲାଇଜେସନ କରିଛନ୍ତି? ଗତ 5 ବର୍ଷ ଭିତରେ ଯେଉଁମାନେ ବିଜେପି ଭିତରେ ନବୀନ ପଟ୍ଟନାୟକଙ୍କର ସବୁଠୁ ଭୋକାଲ କ୍ରିଟିକ୍, ସେ ଲେଖାଶ୍ରୀ ସାମନ୍ତ ସିଂହାର ହୁଅନ୍ତୁ, ସେ ଭୃଗୁ ବକ୍ସି ପାତ୍ର ହୁଅନ୍ତୁ, ସେମାନେ ଯାଇକରି ବସିଛନ୍ତି ବିଜେଡ଼ିରେ। ଯେଉଁମାନଙ୍କୁ ବିଜେପି ସବୁଠୁ ଅଧିକ ଗାଳି କରୁଥିଲା, କାହାକୁ ନ ରହନ୍ତା ବୋଲିକରି କହୁଥିଲା, ପ୍ରଶାନ୍ତ ଜଗଦେବକୁ, ସିଏ ଆସିକରି ବିଜେପିରେ, ଅରବିନ୍ଦ ଘାଲି ଆସିକରି ବିଜେପିରେ। ତ ଏଇ ସ୍ଥିତିରେ ଆପଣ କେମିତି ଭାବୁଛନ୍ତି ଗୋଟେ ଷ୍ଟାଟସ୍କୋକୁ ବଦଳାଇବାକୁ ହେଲେ you have to hit the street. ଆପଣ ମୋଦି ହାୱା ଥାଇପାରେ, କିନ୍ତୁ ମୋଦି ହାୱାରେ ଭୋଟ ହେବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ସେ ହାୱାଟାକୁ ଆପଣ ବୁଥ ସ୍ତରରେ ଲୋକଙ୍କ ପାଖରେ, ବୁଥରୁ ନେଇକରି ଆପଣ ଭୋଟରକୁ ନ ନେବା ପର୍ଯ୍ୟନ୍ତ ଭୋଟ
ଇଭିଏମ୍ ପର୍ଯ୍ୟନ୍ତ ପହଞ୍ଚିବା।
ହାୱାଟା ଏ ଦେଖନ୍ତୁ, ଗୋଟେ ସମୟରେ ଯେଉଁ ହାୱା ଥାଏ।
ଏଇ ଯୋଉ ସାଇଲେଣ୍ଟ ଭୋଟର କଥା କେଦାରବାବୁ କହୁଛନ୍ତି, ନବୀନ ପଟ୍ଟନାୟକଙ୍କର ନୀରବ ସମର୍ଥକ ମାନେ ଅଛନ୍ତି। ଆପଣ ଦେଖିବେ SHG।
ନୀରବ ସମର୍ଥକ କାହିଁ କହୁଛନ୍ତି? ନବୀନ ପଟ୍ଟନାୟକଙ୍କର ତ ଭୋକାଲ ପୁରା ସମର୍ଥକ ଅଛନ୍ତି।
ଯେତିକି ଭୋକାଲ ଅଛନ୍ତି, ନୀରବ ବି ବହୁତ ଅଧିକ ଅଛନ୍ତି। 70 ଲକ୍ଷ ମହିଳା ଅଛନ୍ତି ଯେଉଁମାନେ ତାଙ୍କୁ ଆଦର୍ଶ ବୋଲି ଭାବିଛନ୍ତି, SHG ସ୍କିମ୍ରେ ସେମାନେ ବେନିଫିଟେଡ୍ ହେଇଛନ୍ତି। ତେଣୁ ସେମାନେ ଭୋଟ ଦେବେ କି ନାହିଁ ନବୀନ ପଟ୍ଟନାୟକ? ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ଏତେ
ଶୁଣନ୍ତୁ ଆଜ୍ଞା, ବର୍ଷ ବର୍ଷ ଧରି ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶାରେ ଯେତେ ସ୍କିମ୍ ସବୁ କାର୍ଯ୍ୟକାରୀ ହେଉଛି, ସେଲ୍ଫ ହେଲ୍ପ ଗ୍ରୁପ୍ ସ୍କିମ୍ ହେଉ, ଟଙ୍କିକିଆ ଚାଉଳ ହେଉ, ଆଉ ଯାହା ଯେଉଁ ସାଇକେଲ ହେଉ ଝିଅମାନଙ୍କୁ କି ଯାହା ସବୁ ଯେତେ ସ୍କିମ୍ କାର୍ଯ୍ୟକାରୀ ହେଉଛି, ସେ ସବୁ ସ୍କିମ୍ ହେଉଛି ମୂଳ ଆଧାର ହେଉଛି କେନ୍ଦ୍ର ସରକାର। ଓଡ଼ିଶା ସରକାର ପାଖରେ ଏତେ ପଇସା ନାହିଁ ନିଜେ କିଛି କରିବାର। କିନ୍ତୁ କୌଣସି ଆପଣ ଲକ୍ଷ୍ୟ କରିଥିବେ, ନବୀନ ପଟ୍ଟନାୟକର ଏଇସବୁ ସ୍କିମ୍ କାର୍ଯ୍ୟକାରୀ କରେଇକିରି ତାଙ୍କର ନିଜର ଗୋଟେ ପର୍ସନାଲ ଇମେଜ ସେ କ୍ରିଏଟ୍ କରିଦେଇଛନ୍ତି। କ'ଣ ନା ସବୁ ମୁଁ କରୁଛି। ଏବଂ ତାଙ୍କୁ ଏଇଥିରେ ଯେଉଁମାନେ ଅକୁଣ୍ଠ ଶୁଣନ୍ତୁ, ନାଇଁ, ଭାରତ ସାରା ହେଉଛି ଆଜ୍ଞା, ଖାଲି ଆପଣ କ'ଣ ଏକୁଟିଆ କରୁଛନ୍ତି କି?
ସ୍କିମ୍କୁ କାର୍ଯ୍ୟକାରୀ କରିବା ରାଜାରାମ ବାବୁ ସହଜ କି?
ଇଣ୍ଡିଆ ସାରା ସବୁ ରାଜ୍ୟରେ ଏଇ ସ୍କିମ୍ କାର୍ଯ୍ୟକାରୀ ହେଉଛି। ଆପଣ ଭାବନ୍ତୁନି କେବଳ ଓଡ଼ିଶାରେ ଏଇ ସ୍କିମ୍ଟା କାର୍ଯ୍ୟକାରୀ ହେଉଛି। ସ୍କିମ୍ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରେ, ସେ ଇଣ୍ଡିଆ ପାଇଁ କରେ, କୌଣସି ରାଜ୍ୟ ପାଇଁ କରେନି। ଏବଂ ସେ ଏଇ ସ୍କିମ୍କି ଆପଣ ୟୁଟିଲାଇଜ୍ କରିଛନ୍ତି ନିଜର ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼େଇବାରେ। ଯଦିଓ ଏ ସ୍କିମ୍ରେ ପ୍ରବଳ ମାତ୍ରାରେ କରପସନ୍ ସବୁଠି ସବୁବେଳେ ବାହାରେ ଖବରକାଗଜରେ ଆପଣ ଦେଖିଥିବେ। ତାଙ୍କୁ ଏଇ ପ୍ରକାର ବ୍ରାଣ୍ଡ ଇମେଜ୍ କରିବାକୁ କିଏ ସାହାଯ୍ୟ କରିଛନ୍ତି? ଆପଣ ଯେଉଁ କହୁଛନ୍ତି ଯେ ଏତେ ମହିଳା ଅଛନ୍ତି, ଯେଉଁମାନେ ସେଲ୍ଫ ହେଲ୍ପ ଗ୍ରୁପ୍ର ମହିଳା ଅଛନ୍ତି, ଏଠି ଏମାନେ ଅଛନ୍ତି, ସେଠି, ତାଙ୍କୁ କିଏ ସାହାଯ୍ୟ କରୁଛି? ଆପଣ ମାନେ ମିଡ଼ିଆ ସେଥିରେ ଗୋଟେ
ମିଡିଆ କ'ଣ ସାହାଯ୍ୟ କଲେ ସେମାନେ ଉପରକୁ ଆସିଯିବେ ସେମାନେ?
ଆପଣ ପରା କୌଣସି ସମୟରେ ପ୍ରଶ୍ନ ବି କରିନାହାନ୍ତି। ଆପଣ ମଧ୍ୟ ସେଥିପାଇଁ ଦୁଃଖିତ ନୁହନ୍ତି ଯେ ଆପଣଙ୍କଠୁ ଏଇ କଳାକୁ ହରଣ କରି ନିଆଯାଇଛି। ଆପଣ ମାନେ ମିଡ଼ିଆର କାମ କ'ଣ? ପ୍ରଶ୍ନ ପଚାରିବ ତ। ଆପଣ ପ୍ରଶ୍ନ ପଚାରିଛନ୍ତି ଆଜି ପର୍ଯ୍ୟନ୍ତ? ଆପଣ ପରା ଖାଲି ବୁମ୍ ଦେଖେଇ ଛିଡ଼ା ହେଉଛନ୍ତି, ସେ ଯାହା କହିଲେ ବେଦର।
କିନ୍ତୁ ରାଜାରାମ ବାବୁ, ଆପଣ ତ ବହୁତ ଟିଭି ଚ୍ୟାନେଲରେ ବହୁତ କଥା କହିଛନ୍ତି।
କ'ଣ?
ଆପଣ ତ ପ୍ରଶ୍ନ ଉଠେଇଛନ୍ତି।
ହଁ, ପ୍ରଶ୍ନ ଉଠେଇଛି।
ହଁ, ଆପଣ କଣ ମିଡିଆର ନୁହନ୍ତି?
ମୁଁ ନିଶ୍ଚିତ ଭାବରେ ମୁଁ କହୁଛି ମିଡ଼ିଆର। ମୁଁ କିନ୍ତୁ ଯେଉଁଠି ପ୍ରଶ୍ନ ଉଠେଇଛି, ମାନେ ଜଣେ ଲୋକ ପ୍ରଶ୍ନ ଉଠେଇଦେଲେ କ'ଣ ହେଇଯିବ କି? ଆପଣ ଯେ ସବୁବେଳେ ପ୍ରଶ୍ନ ଉଠେଇବେ ନା ଯେ ଏଇଟା କାହିଁ କଲେ। ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ କହୁଛି, 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ବିଜୁ ଯୁବ ବାହିନୀ ବୋଲିକିରି ଗୋଟେ ସ୍କିମ୍ କଲେ। ସେଥିରେ 500 ନା 600 କୋଟି ଟଙ୍କା କରିକି ସବୁ ବାଣ୍ଟିଲେ। କ'ଣ ନା ସେ ସ୍କିମ୍ ପ୍ରପରଲି ଯିବ। ଆପଣ ମିଡ଼ିଆ ପଚାରିବା କଥା ନୁହେଁ ଆଜ୍ଞା, କେଉଁଠି ସ୍କିମ୍ ଆସିଲା, ତାର ଫିଜିବିଲିଟି ରିପୋର୍ଟ କିଏ କଲା? ଏ ତ ପବ୍ଲିକ୍ ମନି। ସ୍କିମ୍ ଯେତେବେଳେ ଇଲେକ୍ସନ୍ ସରିଗଲା, ସ୍କିମ୍ ବନ୍ଦ। କିଏ ପଚାରିଥିଲା ମୋତେ? ଆପଣ ଗୋଟିଏ ପ୍ରଶ୍ନ କହିଲେ, ଗୋଟିଏ ମିଡ଼ିଆ ଚ୍ୟାନେଲ୍ କଥା କୁହନ୍ତୁ, ଗୋଟିଏ ଖବର କାଗଜ କଥା କୁହନ୍ତୁ ଯିଏକି ଏଇ ବିଷୟରେ ପ୍ରଶ୍ନ କରିଛନ୍ତି।
ମାନେ ଏହାର ଦୁଇଟା କଥା ଅଛି ଯେ ଧରନ୍ତୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଧରନ୍ତୁ ସେ ସ୍କିମ୍ରେ କିଛି ସମସ୍ୟା ହେଉଛି, ସେ ସମ୍ପର୍କରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଗୁଡ଼ାକ ପ୍ରଶ୍ନ ପଚାରୁଛନ୍ତି। ଯେମିତି ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଜେଲରେ ଅଛନ୍ତି। ପ୍ରତିଦିନ ମମତା ବାନାର୍ଜୀଙ୍କର ଯେଉଁ କେହି ନା କେହି ମନ୍ତ୍ରୀଙ୍କୁ ଉଠେଇ ନେଉଛି ସେଣ୍ଟ୍ରାଲ ଏଜେନ୍ସି। ତାମିଲନାଡ଼ୁରେ ସେଇ ଅବସ୍ଥା ଆମେ ଦେଖୁଛେ। ଓଡ଼ିଶାରେ ଗତ 5 ବର୍ଷ ଧରିକିରି ରାମରାଜ୍ୟ ଚାଲିଛି। କୌଣସି ସେଣ୍ଟ୍ରାଲ ଏଜେନ୍ସି, ଆପଣଙ୍କର ଦୁଇଟା କଥା ଥିଲା, ଗୋଟେ ହେଉଛି ଚିଟଫଣ୍ଡ ସ୍କାମ୍, ଆମେ 2000
ତ ଆପଣ କ'ଣ କହୁଛନ୍ତି, ସେଣ୍ଟ୍ରାଲ ଏଜେନ୍ସି ଆସିବ ଏଠି, ନେତାଙ୍କୁ ବାନ୍ଧିବ, କାହା ଘର ରେଡ୍ କରିବ, ଏଇଟା ଗୋଟେ ଭଲ ବ୍ୟବସ୍ଥା?
ସେଣ୍ଟ୍ରାଲ ବିଜେପି ଏବଂ ମାନେ କେନ୍ଦ୍ର ସରକାର ଦି ଜଣ ଯାକ କେତେବେଳେ ବି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିନାହାନ୍ତି। You have given a free pass to Naveen Patnaik and you have taken support of Naveen Patnaik in every sphere. ଆପଣଙ୍କର ମୋତେ କୁହନ୍ତୁ, ଗତ 5 ବର୍ଷ ଭିତରେ ଏମିତି କୌଣସି ଗୋଟିଏ ବିଲ୍ ଆସିଛି ଯେଉଁଥିରେ ଆପଣ ବିଜେଡ଼ିର ସମର୍ଥନ ନେଇନାହାନ୍ତି? You can't stay with one. ଆପଣ ସବୁବେଳେ ବିଜେପି ସାଙ୍ଗରେ ଏକା ସାଙ୍ଗରେ ରହିବେ, ବିଜେଡ଼ି ବିଜେପି ଏକା ସାଙ୍ଗରେ ରହିବେ, ଆଉ ନିର୍ବାଚନ ସମୟରେ ଆପଣ କହିବେ ଯେ ନବୀନ ପଟ୍ଟନାୟକ corrupt, nobody is going to believe you. ଆପଣ ଶାହା କମିଶନର ରିପୋର୍ଟ କୁଆଡ଼େ ହଜିଗଲା? ମାନେ ଉଭେଇଗଲା, ହାୱା ହେଇଗଲା।
ତ ବିଜେପି ଯେତେବେଳେ କହିବ ଯେ ନବୀନ ପଟ୍ଟନାୟକଙ୍କ ସରକାର ଦୁର୍ନୀତିଗ୍ରସ୍ତ, ଲୋକ ତାକୁ ବିଶ୍ୱାସ କରିବେନି, କାରଣ ସେଇ ସରକାର ସାଙ୍ଗରେ ସେ ବହୁତ 5 ବର୍ଷ ରହିଛନ୍ତି।
ନା, ଖାଲି ସେତିକି ନୁହେଁ।
ବିନା ପ୍ରଶ୍ନ
ସିଏ ନାଇଁ, ସେ କେବଳ ସେତିକି ନୁହେଁ, ଖାଲି କହିଦେଲେ ତ ହେବନି। ଆପଣ ସେ କଥାକୁ ମଧ୍ୟ ପ୍ରତିପାଦିତ କରିବା ଦରକାର। ଆପଣ ସେ ବିରୋଧୀ ଦଳର କାମ ସେଇଆ। ଆପଣ ସେଥିପାଇଁ ଲୋକଙ୍କ ପାଖକୁ ଯିବା ଦରକାର, ପବ୍ଲିକ ଓପିନିଅନ୍ କ୍ରିଏଟ୍ କରିବାକୁ ପଡ଼ିବ।
ଷ୍ଟ୍ରିଟ୍ରେ କାହିଁ ଭାଇ? ତମ ଗୋଟିଏ ପ୍ରସଙ୍ଗରେ ତମେ ଷ୍ଟ୍ରିଟ୍କୁ ଆସିନ। ମୁଁ କହୁଛି ପରା ଯେ ଜଣେ ବି ମନ୍ତ୍ରୀଙ୍କ ଏଗେନଷ୍ଟରେ, ମାନେ ଠିକ୍ ଅଛି, ଗୋଟେ ଛବି ହେଇଛି ଯେ ନବୀନ ପଟ୍ଟନାୟକ ବେଦାଗ, ତାଙ୍କର ନିର୍ମଳ ଭାବମୂର୍ତ୍ତି ଅଛି, ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି କେସ୍ରେ ଆପଣ ଟାର୍ଗେଟ୍ କରିପାରିନାହାନ୍ତି।
କିନ୍ତୁ ଆପଣ କିଛି ମନ୍ତ୍ରୀଙ୍କ ନାଁରେ ତ ଥିଲା ଅଭିଯୋଗ ବହୁତ ବାରମ୍ବାର ବାରମ୍ବାର। ମାନେ ଏଇ ଯେଉଁ ଛୋଟ ଛୋଟ ନେତା ମନ୍ତ୍ରୀ ବସିକରି ତ କହୁଛନ୍ତି କ'ଣ black rose, yellow rose, pink rose କଥା କହୁଛନ୍ତି, ସବୁ ହାୱାରେ ଚାଲିଛି ନା। ଯଦି ଆପଣ ହାୱାରେ କହିବେ ଏବଂ ଯେଉଁମାନେ କହିବେ ସେମାନେ ଯାଇକରି ପରବର୍ତ୍ତୀ ସମୟରେ କହିବେ ନାଇଁ, ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ବିଜେଡ଼ିରେ ଯୋଗ ଦେଲୁ। ଆଚ୍ଛା, ବିଜେପି ଭିତରେ ମୋତେ କୁହନ୍ତୁ ଯେ ବିଜେପି ଭିତରେ କେହି ନେତା ନାହାନ୍ତି ଯେ ଦେବାଶିଷ ନାୟକଙ୍କୁ ଆଣିକିରି ଆପଣଙ୍କୁ କରିବାକୁ ପଡ଼ିଲା ସ୍ପୋକ୍ସ ପର୍ସନ? ଦେବାଶିଷ ନାୟକଙ୍କର ଛବି କ'ଣ ଥିଲା ବିଜେଡ଼ିରେ? ଦେବାଶିଷ ବାବୁ
ଅବଶ୍ୟ ସମାନ କଥା ବିଜେଡ଼ି ବାବଦରେ ମଧ୍ୟ କୁହାଯାଇପାରେ। ଆପଣ କହୁଥିଲେ ପରା 10,000ରୁ ଅଧିକା ଦରଖାସ୍ତ ଆପଣଙ୍କ ପାଖରେ ପହଞ୍ଚିଛି, ଯେ ଆପଣ ତା ଦେହରୁ ମଧ୍ୟ ପୁଣି ବିଜେପିରୁ ୟାଙ୍କୁ ନେଇକରି ପୁଣି ପ୍ରାର୍ଥୀ ବି କରିଛନ୍ତି। ତାଙ୍କର ବି ଆହୁରି ଅଭାବ।
ଅଭାବ ସମସ୍ତଙ୍କର ଅଛି। ମାନେ ମୂଳ କଥା ହେଉଛି ଯେ ଯେମିତି କୁହାହେଉଛି ଯେ ବର୍ତ୍ତମାନ ଆପଣ ଦଳ ପାଇଁ କାମ କରିବାଟା ଆଉ ଯୋଗ୍ୟତା ଯୋଗ୍ୟତା ହେଉଛି ଯେ ଆପଣଙ୍କର ପଛରେ କିଏ, ଆପଣଙ୍କର ଲବି କିଏ କରୁଛି ଆପଣଙ୍କ ପାଇଁ, ଗଡଫାଦର କିଏ,
ଆଉ ଯୋଗ୍ୟତା ନୁହଁ। ଗଡଫାଦର କିଏ, ସେଇଟା ହେଉଛି ବଡ଼ କଥା।
ସୋ କଲ୍ଡ ୱିନେବିଲିଟି। ଭାଇ, ୱିନେବିଲିଟି ମୋଦିର ଅଛି, ନହେଲେ ତ ନବୀନ ପଟ୍ଟନାୟକଙ୍କର ଅଛି। ତୃତୀୟ ଲୋକ କାହାର ୱିନେବିଲିଟି ନାହିଁ। ମାନେ ଯୋଉଟା କହୁଥିଲେ ନା ଯେ କାହାକୁ କିଛି, ସମସ୍ତେ ତ ଗୋଟେ ଗୋଟେ ମାସ୍କ ପିନ୍ଧିକିରି ବସିଛନ୍ତି। ମୁଁ ମୋଦି ମାସ୍କ ପିନ୍ଧିକିରି ବସିଛନ୍ତି, ସିଏ ନବୀନ ମାସ୍କ ପିନ୍ଧିକିରି ବସିଛନ୍ତି। ଯେ ସେ ଲେଖାଶ୍ରୀ ସାମନ୍ତ ସିଂହାର କାଲି ମୋଦିଙ୍କର ମାସ୍କ ପିନ୍ଧୁଥିଲେ, ଆଜି ନବୀନଙ୍କର ମାସ୍କ ପିନ୍ଧିକିରି ବସିଛନ୍ତି। ସମସ୍ତେ ଗୋଟେ ଗୋଟେ ମାସ୍କ ପିନ୍ଧିକିରି ବସିଛନ୍ତି। ଆଉ ଆମେ ନିଜର ବ୍ୟକ୍ତିତ୍ୱକୁ ନିଜେ ଜଳାଞ୍ଜଳି ଦେଇଛୁ। ଏଇ ଯେଉଁ ଆଚ୍ଛା ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ସ୍ୱାଭିମାନ କରିବା ପାଇଁ କ'ଣ ଗୋଟେ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଲା, ହଜାର ହଜାର ପିଲା ଆସିଲେ, ସବୁ ସ୍କୁଲ କଲେଜରେ ଗୋଟେ ଭୋଜି ଭାତ ହେଇକିରି ଗୋଟେ ଚାଲିଲା, ପୁରା ଗୋଟେ ସ୍ୱାଭିମାନ ଗୋଟେ ବିଶାଳ ମାନେ ଆୟୋଜନ ହେଲା। ତେଣୁ ସବୁ କଥାକୁ ଯେଉଁ ଗୋଟେ ଏ ଯେଉଁ ବ୍ରାଣ୍ଡିଂ ରାଜନୀତିରେ ଆପଣ ଗୋଟେ କଥା ମନେ ରଖନ୍ତୁ ଯେ ଆଉ ଗୋଟେ ବଡ଼ ପରିବର୍ତ୍ତନ ରାଜନୀତିରେ ହେବାଟା ସହଜ ନୁହଁ। ଯେ ଆମେ ଯେମିତି 2014 ନିର୍ବାଚନରେ, 2014ର ନିର୍ବାଚନ କ'ଣ ବଡ଼ ପ୍ରସଙ୍ଗ ଥିଲା ନାଇଁ, ୟୁପିଏ ସରକାର ଖରାପ, ତାକୁ ବଦଳାଇବାକୁ ପଡ଼ିବ। ସେଇଭଳିଆ ଗୋଟେ ବାତାବରଣ ଆନ୍ନା ହଜାରେ ଆଜି କ'ଣ କରୁଛନ୍ତି କିନ୍ତୁ ସେତେବେଳେ ଆନ୍ନା ହଜାରେ ୱାଜ୍ ଏ କ୍ୟାଟାଲିଷ୍ଟ।
ତ ବଡ଼ ପରିବର୍ତ୍ତନ ଆଉ ସମ୍ଭବ ନୁହେଁ ରାଜନୀତି।
ବଡ଼ ପରିବର୍ତ୍ତନ ପାଇଁ ଆପଣଙ୍କୁ ଗୋଟେ ବଡ଼ ଆନ୍ଦୋଳନ କରିବାକୁ ପଡ଼ିବ ଏବଂ ବଡ଼ ଆନ୍ଦୋଳନ କରିବାକୁ ହେଲେ ଆପଣଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ଯେଉଁଥିରେ ରାଜନୈତିକ ଦଳମାନଙ୍କର ସାମର୍ଥ୍ୟ ନାହିଁ।
ତ ରାଜାରାମ ବାବୁ, ବଡ଼ ପରିବର୍ତ୍ତନ କିଛି ଆମେ ଦେଖୁନୁ, ଗୋଟେ ଷ୍ଟାଟସ୍ କୋ, ସ୍ଥିତାବସ୍ଥା।
ବଡ଼ ପରିବର୍ତ୍ତନ ସତ କଥା, ବଡ଼ ପରିବର୍ତ୍ତନ କହିଲେ ଏ ସରକାର ଯିବ, ଆଉ ଗୋଟେ ନୂଆ ସରକାର ଆସିବ, ଇଏ ତ ବଡ଼ ପରିବର୍ତ୍ତନ।
ବଜାୟ ରହିବ।
ଆଉ କ'ଣ ଗୋଟେ ଏମିତି କିଛି ଇଲେକ୍ସନ ପୂର୍ବରୁ ବଡ଼ ଲକ୍ଷଣ ମଧ୍ୟ ମୁଁ ଦେଖିପାରୁନି।
ପରିବର୍ତ୍ତନ ଲକ୍ଷଣ।
ପରିବର୍ତ୍ତନ ଲକ୍ଷଣ ଦେଖିପାରୁନି। ଯଦିଓ ଆମେ ସମସ୍ତେ ଅନୁଭବ କରୁଥିବୁ, ଆପଣ ମଧ୍ୟ ଅନୁଭବ କରୁଥିବେ ଯେ ଯେଉଁ ବିଜେଡ଼ି ସରକାର ବାବଦରେ ଆପଣ ଏତେ କଥା କହୁଛନ୍ତି, ଆପଣ 5 ବର୍ଷର ସରକାରକୁ ତୁଳନା କରୁନାହାନ୍ତି କ'ଣ କରିଛି ନ କରିଛି ଭୋଟରେ। 24 ବର୍ଷ, 24 ବର୍ଷ ଧରିକିରି ଜଣେ ଲୋକ ଶାସନରେ ଅଛି, ଗୋଟିଏ ରାଜନୈତିକ ଦଳ ଶାସନରେ ଅଛି।
24 ବର୍ଷ।
ବର୍ତ୍ତମାନ ଯଦି ଆପଣ ପ୍ରଶ୍ନ କରିବେ 24 ବର୍ଷ ଭିତରେ ଆପଣ ଓଡ଼ିଶାର କରିଛନ୍ତି କ'ଣ, ଏ ପ୍ରଶ୍ନ ମୁଁ ବହୁତ ଜାଗାରେ ମଧ୍ୟ ଉଠେଇଛି ଯେ ଆପଣଙ୍କ 24 ବର୍ଷ କାହିଁ, ଆପଣ ଆହୁରି 24 ବର୍ଷ ରହିଲେ ବି ମୁଁ ସବୁଠୁ ଖୁସି ହେବି, କିନ୍ତୁ ଆପଣ ଏଇ ସମୟ ଭିତରେ ଓଡ଼ିଶାରେ କରିଛନ୍ତି କ'ଣ? 1, 2, 3, 4 ଆପଣ କହିଲେ, ଗୁଡ଼ିଏ ସ୍କିମ୍ ବାବଦରେ ଆପଣ ସବୁବେଳେ କଥା ହେଉଛନ୍ତି। ସ୍କିମ୍ ଡେଭଲପମେଣ୍ଟ ନୁହେଁ, ସ୍କିମ୍ ହେଉଛି ରିଲିଫ୍। ଆପଣ କିଛି ଲେଭେଲ୍ ପ୍ଲେଇଂ ଫିଲ୍ଡ ଗୋଟେ ଆଣିବା ପାଇଁ, ଆପଣଙ୍କୁ କିଛି ଉଠେଇବା ପାଇଁ ଗୋଟେ ସ୍କିମ୍ ସରକାର କରିଛନ୍ତି। ଇଏ ଡେଭଲପମେଣ୍ଟ ସ୍କିମ୍ ଆ ଦେହରେ କିଛି ନାହିଁ। ଟଙ୍କିକିଆ ଚାଉଳ, ଆପଣ କ'ଣ ଭାବୁଛନ୍ତି ଏଇଟା ଡେଭଲପମେଣ୍ଟ ସ୍କିମ୍? ଆପଣ ରୋଜଗାର କରିକିରି, ସ୍ୱରୋଜଗାର କରିକିରି ନିଜେ ଚଳିବା ପାଇଁ ଅବସ୍ଥାରେ ନାହାନ୍ତି, ସେଥିପାଇଁ ଆପଣଙ୍କୁ ଦିଆହେଇଛି ଟଙ୍କିକିଆ ଚାଉଳ, କିନ୍ତୁ ଆପଣ ତାକୁ ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର କରିଛନ୍ତି। 24 ବର୍ଷରେ ମୁଁ ପଚାରୁଛି, ଆପଣ ବି ସାମ୍ବାଦିକତା ଫିଲ୍ଡରେ ଅଛନ୍ତି, ଓଡ଼ିଶାରେ କ'ଣ ହେଇଛି ଆଜିକା ଦିନରେ? ଦେଖନ୍ତୁ, କିଛି ଦିନ ତଳେ ବାହାରିଛି ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନର ରିପୋର୍ଟ ବାହାରିଛି। କ'ଣ ତା ଦେହରେ କହିଲା? ଓଡ଼ିଶାରେ ସବୁଠୁ ବେଶୀ ଲୋକ ଯାଉଛନ୍ତି ବାହାରକୁ କାମ କରିବା ପାଇଁ ଏବଂ ଯେଉଁମାନେ କାମ କରିବାର ବୟସରେ ଥିବା ଯୁବକ ଯୁବତୀମାନେ, ସେମାନେ ହେଉଛନ୍ତି ସବୁଠୁ ୱର୍ସ ସଫରର୍ସ।
କିନ୍ତୁ ରାଜାରାମ ବାବୁ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ କହିଦେଉଛି। ଖାଲି ସେତିକି ନୁହେଁ, ଆଜି ଓଡ଼ିଶା ହେଉଛି ଭାରତବର୍ଷର ଗୋଟେ ମେଜର ଷ୍ଟେଟ୍, ମାଇନର ଷ୍ଟେଟ୍ ନୁହେଁ। ଯେତେ ମେଜର ଷ୍ଟେଟ୍ ଅଛି ଆପଣ ଦେଖନ୍ତୁ, ଓଡ଼ିଶାର ସ୍ଥାନ କେଉଁଠି? ସେଇ ତଳେ। ଖାଲି ସେତିକି ନୁହେଁ, ଓଡ଼ିଶା କଥା ଆପଣ ଯେତେବେଳେ କଥା ହେଉଛନ୍ତି, କେଡ଼େ କେଡ଼େ କଥା କହୁଛନ୍ତି, ଆମର ନ୍ୟାଚୁରାଲ୍ ରିସୋର୍ସେସ୍ ଏଇଆ ଅଛି, ଆମର ସବୁ ଏମିତି ବହୁତ ବହୁତ କଥା ଅଛି। ଆପଣଙ୍କର ତ ବହୁତ କଥା ଅଛି। ଯେଉଁ ଯେଉଁ ରାଜ୍ୟରେ କିଛି ନାହିଁ, ସେମାନେ କେମିତି ଏତେ କାମ କରିଦେଇଛନ୍ତି, ଆଗରେ ଅଛନ୍ତି? କର୍ଣ୍ଣାଟକ କେମିତି ଅଛି, ତାମିଲନାଡ଼ୁ କେମିତି ଅଛି? ଆପଣଙ୍କର ଭ୍ୟାଲ୍ୟୁ ଆଡ଼ିସନ୍ ନାହିଁ, ଆପଣଙ୍କର ଭ୍ୟାଲ୍ୟୁ ଆଡ଼ିସନ୍ ନାହିଁ, ଆପଣ ଖାଲି ତାଡ଼ିକିରି ବିକୁଛନ୍ତି। ଆପଣ ଓଡ଼ିଶା ସରକାରଙ୍କର ମେଜର ଇନକମ୍ କେଉଁଠୁ ଆସେ ଆପଣ ଜାଣିଛନ୍ତି?
ମାଇନିଂର।
ମାଇନିଂରୁ, ମାନେ ଖଣି ଆପଣ ବିକିଲେ।
ରାଜାରାମ ବାବୁ, କିନ୍ତୁ ହରିୟାଣା ଭଳିଆ ଷ୍ଟେଟ୍, ସେଠି ଲକ୍ଷେ ଲୋକଙ୍କୁ ରିକ୍ରୁଟମେଣ୍ଟ କରାହେଉଛି ଇସ୍ରାଏଲ ଯିବେ କାମ କରିବା ପାଇଁ। ଇସ୍ରାଏଲରେ ବମ୍ ପଡ଼ୁଛି, ଗାଜା ଷ୍ଟ୍ରିପ୍ରେ ଆପଣ ଜାଣିଛନ୍ତି ଗୋଟେ ଯୁଦ୍ଧ କରୁଥିବା ଇରାନ ଆକ୍ରମଣ କରୁଛି। ଜୀବନକୁ ବାଜି ଲଗେଇ ଲୋକ କହୁଛନ୍ତି ଆମେ ଇସ୍ରାଏଲ ପଳେଇବୁ। ଭାରତ ବର୍ଷରେ କ'ଣ କେବଳ ଓଡ଼ିଶାରେ ଏଇ ପ୍ରୋବ୍ଲେମ ହେଇଛି, ଆଉ କେଉଁ ଦେଶ ରାଜ୍ୟରେ ଏମିତି ହେଇନି?
କ'ଣ ଓଡ଼ିଶାରେ ପ୍ରୋବ୍ଲେମ୍ ଅଛି କହୁଛନ୍ତି ଆପଣ?
ଆପଣ କହୁଛନ୍ତି ମାଇଗ୍ରେସନ କାହିଁକି ହେଉଛି, କାହିଁକି ସେମାନେ ଲୋକମାନେ ରାଜ୍ୟ ବାହାରକୁ ପଳାଉଛନ୍ତି?
ତା ବାଦ ବି ହରିୟାଣାରେ ଯେତିକି ତାଙ୍କ ଲୋକ ରୋଜଗାର କରୁଛନ୍ତି ଏବଂ ଭାରତ ତାଙ୍କ ରାଜ୍ୟର ଜିଡିପି କି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଓଡ଼ିଶା କାହିଁ କରୁନି? ସେଇ ପ୍ରଶ୍ନ ତ ଆପଣ ବି
ମାଇଗ୍ରେସନଟା ଗୋଟେ ଭିନ୍ନ ପ୍ରସଙ୍ଗ। 24 ବର୍ଷ ଭିତରେ ମୁଁ ଗୋଟେ କଥା କହିବି ଯେ 24 ଘଣ୍ଟା 24 ବର୍ଷ ଭିତରେ କିଛି ତ କଥା ହେଇଛି। ନହେଲେ ଜଣେ ଲୋକ ଯଦି ବାରମ୍ବାର ଭୋଟ ପାଉଛି କାହିଁକି? ମାନେ ଖାଲି ତ ଗୋଟେ ଲୋକ ତ ଭୋଟ ଦେବା ପଛରେ କିଛି ଗୋଟେ କାରଣ ଥିବ।
ଲୋକ କାହିଁକି ଭୋଟ ଦଉଛନ୍ତି?
ତୋର ତ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟଟା ଦିଶୁଛି, ଭିଜିବଲ୍ ଦିଶୁଛି ଯେ ରାସ୍ତାଘାଟ 24-25 ବର୍ଷ ଭିତରେ ବସୁଛି। ହୁଏତ ଆପଣ କହିପାରନ୍ତି ଏଗୁଡ଼ା କହୁଛି ନ୍ୟାଚୁରାଲ ଡେଭଲପମେଣ୍ଟ, ଯେମିତି ହେବା କଥା ସେମିତି ହେଉଛି। ଗୋଟେ ପ୍ରକାର ଯେ ଲ ଆଣ୍ଡ ଅର୍ଡ଼ର, ଯେଉଁଟା ଜେବି ପଟ୍ଟନାୟକଙ୍କର ବିରୁଦ୍ଧରେ ସବୁଠୁ ବଡ଼ ଅଭିଯୋଗ ଥିଲା, ବଦଳିଛି ବହୁତ ଗୁଡ଼ାଏ। ଯେମିତି ଗୋଟେ ସମୟରେ ପୋଲିସ ଷ୍ଟେସନ ଗୁଡ଼ାକ ଗୁଣ୍ଡାମାନଙ୍କ ଅଧୀନରେ ଥିଲା, ଗୁଡ଼ାଏ କଥା ବଦଳିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଭଲ କରୁଛି, ଗୁଡ଼ାଏ କଥା ଭଲ ହେଇଛି, ଆହୁରି ଭଲ ହେଇପାରିବ। ମୁଁ ସେଇ ମାନେ ସେଇ ଇଏକୁ ଯାଉନାହିଁ। ତାପରେ ଆପଣ ଯେମିତି କହିଲେ ଯେ ହରିୟାଣା ସବୁଠୁ ଯେଉଁ ଷ୍ଟେଟ୍ ଗୁଡ଼ାକର ଜିଡିପି ଭଲ, ପର୍ କ୍ୟାପିଟା ଜିଡିପି ଭଲ, ସେଠୁ ବି ମାଇଗ୍ରେସନ୍ ହେଉଛି। ପଞ୍ଜାବ ହେଉଛି ଗୋଟେ ଏତେ ବଡ଼ ମାନେ ଡେଭଲପ୍ ଷ୍ଟେଟ୍, ସେଇଠୁ ସର୍ବାଧିକ ମାଇଗ୍ରେସନ୍ ହୁଏ ବିଦେଶ। ଆମର ବର୍ତ୍ତମାନ ଦେଶ ବାହାରକୁ ହେଉଛି, ଦେଶ ବାହାରେ ମାନେ ଦେଶ ଭିତରକୁ ହେଉଛି, ସୁରତକୁ ହେଉଛି, ରାଜକୋଟକୁ ହେଉଛି, ଚେନ୍ନାଇକୁ ହେଉଛି, ରାୟପୁରକୁ ହେଉଛି। ୟା ପରେ ଦେଖିବେ ଆପଣ ଯେମିତି ଭୁବନେଶ୍ୱରର ଅଧା ଘରେ ଆପଣ ଦେଖିବେ ଲୋକ ଖାଲି, କାରଣ କିଏ ଆମେରିକାରେ ରହୁଛି, କିଏ
ଅଷ୍ଟ୍ରେଲିଆ ରହୁଛି।
ତ ପ୍ରାୟତଃ ସେ ତେଣୁ migration is a part of economic journey. ସେଥିରେ ମୋର କିଛି ମାନେ ଅସୁବିଧା ନାହିଁ। ଅସୁବିଧା ହେଉଛି ଯେ ମେଜର ଇକୋନୋମିକ୍ ଚେଞ୍ଜ ହେବା ଦରକାର ଏବଂ ସେଇଟା ଭାରତର ଏବଂ ଓଡ଼ିଶାର ଦୁଇଟା ଯାକର, ଯେ ଗୋଟେ ଇକୋନୋମିକ୍ ଏଜେଣ୍ଡାକୁ ନେଇକରି ଆମେ ଆଉ ନିର୍ବାଚନ ଲଢ଼ୁନାହୁଁ। ପୁରା ଧରନ୍ତୁ ଯେ ଗୋଟେ ସ୍କିମ୍ କଥା ନବୀନ ପଟ୍ଟନାୟକ କହୁଛନ୍ତି, ତାର ଅଲ୍ଟରନେଟିଭ ଭାବରେ ବିଜେପି ଆଉ ଗୋଟେ ସ୍କିମ୍ କଥା କହୁଛି। ବିଜେପି ଗୋଟେ କମ୍ପ୍ଲିଟ୍ ନୂଆ ମଡେଲ ନେଇକରି ଆସୁ। ସବୁ ପଲିଟିକାଲ ପାର୍ଟି କପି ପେଷ୍ଟ ପଲିଟିକ୍ସରେ ବିଶ୍ୱାସ କରୁଛନ୍ତି।
Copy paste.
Copy paste politics. ଇଏ ତା ଇସ୍ତାହାରକୁ ଚୋରି କରୁଛି, ସେ ତା ଇସ୍ତାହାରକୁ ଚୋରି କରୁଛି। ଇଏ କହୁଛି ଆମେ ଯଦି ଲକ୍ଷେ ଦେବୁ, ସେ କହୁଛି ଆମେ 1,50,000।
ତ ରାଜାରାମ ବାବୁ, ଆପଣଙ୍କର ଯଦି କୁହାଯାଏ ଗୋଟେ ପ୍ରେସକ୍ରିପସନ କ'ଣ, ଯେ ଏଜେଣ୍ଡା କ'ଣ, ଯଦି ଗୋଟେ ସିଟିଜେନ ହିସାବରେ ଆପଣଙ୍କୁ ପ୍ରଶ୍ନ କରାଯାଏ, ଆପଣଙ୍କର ଏଜେଣ୍ଡା କ'ଣ ହେବ ଇଲେକ୍ସନ ପାଇଁ?
ମୋର ଏଜେଣ୍ଡା ଏଇଆ ହେବ, ଯଦି ଗଣତାନ୍ତ୍ରିକ ମୂଲ୍ୟବୋଧରେ ଲୋକ ବିଶ୍ୱାସ କରୁଛନ୍ତି, ଏ ଦେଶରେ ଯେହେତୁ ଆମେ ସମସ୍ତେ ନିଷ୍ପତ୍ତି ନେଲେ ସ୍ୱାଧୀନତା ପରେ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ଚାଲିବ, ଏଇ ଗଣତାନ୍ତ୍ରିକ ବ୍ୟବସ୍ଥା କହୁଛି ଯେ ଆପଣ ଯେତେ ସୁନାମୁଣ୍ଡା ହେଇଥାନ୍ତୁ ନା କାହିଁକି, ଅଧିକ ଦିନ ଆପଣ କ୍ଷମତାରେ ରହିଲେ କ୍ଷମତାରେ ଆପଣ ଦୁର୍ନୀତି, ନେପୋଟିଜିମ୍ କରିବା ସ୍ୱାଭାବିକ। କାହାକୁ ନ ଦିଶି ପାରୁଥାଏ, କିନ୍ତୁ ଏହା ହିଁ ଫଳ ହେବ। ସେଇଆ ଆଜି ଓଡ଼ିଶାରେ ଫଳ ଏଇଆ ହେଇଛି। ଗଲା 24 ବର୍ଷରେ ଓଡ଼ିଶାରେ ଅଧିକ ଆପଣଙ୍କ ଉପସ୍ଥିତି ଯୋଗୁଁ କ୍ଷମତାରେ ଅଧିକ କ୍ଷତି ହେଇଛି ସିନା, ଲାଭ କିଛି ହେଇନାହିଁ। ଏକ। ଦୁଇରେ ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ ଯେ କ'ଣ ତାହେଲେ ଏହାର ପ୍ରେସକ୍ରିପସନ୍ କ'ଣ, ନିରାକରଣ କ'ଣ, ମୁଁ ନମ୍ରତାର ସହିତ କହିବାକୁ ଚାହିଁବି, କିଛି ସମୟ ଆଗରୁ ଯାହା କହୁଥିଲେ, ଆଉ 24 ବର୍ଷ ରୁହନ୍ତୁ, ସେଥିରେ ଆପତ୍ତି ନାହିଁ, କିନ୍ତୁ ଏଇ ନିର୍ବାଚନରେ ମୁଁ ଆଶା କରିବି ଯେ ସେ ନିର୍ବାଚନରେ ହାରିଯାଆନ୍ତୁ। କାହିଁକି ନା ଏହା ଗଣତନ୍ତ୍ର ପାଇଁ ଭଲ, ରାଜ୍ୟ ପାଇଁ ଭଲ ଏବଂ ରାଜ୍ୟରେ ଯେଉଁ ଅଭୂତପୂର୍ବ କ୍ଷତି ହେଇ ଚାଲିଛି, ଅନ୍ତତଃ ସେଥିରେ ଗୋଟେ ଭଟ୍ଟା ପଡ଼ିବ।
କେଦାର ବାବୁ?
ମୋର ପ୍ରେସକ୍ରିପସନ୍ ବୋଲିକିରି କିଛି ନାହିଁ।
ହାରି ଯାଆନ୍ତୁ ବୋଲି।
ଧରନ୍ତୁ ଠିକ୍ ଅଛି, ମାନେ ରାଜାରାମ ଭାଇଙ୍କର ସେ ଇଚ୍ଛା, ମାନେ ତାଙ୍କର ଇଚ୍ଛା ସେଇଟା, ମାନେ ପ୍ରତି ଗଣତାନ୍ତ୍ରିକ ନାଗରିକର ଗୋଟେ ଇଚ୍ଛା ଅଛି। ମୁଁ ବି ଚାହୁଁଛି ଯେ ନରେନ୍ଦ୍ର ମୋଦି ହାରିଯାଆନ୍ତୁ। ମାନେ 10 ବର୍ଷ ଧରିକିରି ସେଣ୍ଟ୍ରାଲ ଏଜେନ୍ସି ମାନଙ୍କର ଅପବ୍ୟବହାର ଇତ୍ୟାଦି ବହୁତ କଥା ଅଛି, ଯେଉଁ ମୁଁ ବି ଚାହିଁବି ଯେ ନରେନ୍ଦ୍ର ମୋଦି ହାରିଯାଆନ୍ତୁ। କିନ୍ତୁ ମୋର ଚାହିଁବା ନ ଚାହିଁବା ଭିତରେ ହେଉଛି କ'ଣ, ଆମେ ଦୁଇ ଜଣ ଇଣ୍ଡିଭିଜୁଆଲ, ଆମେ ଦୁଇ ଜଣ ହେଉଛୁ ଅତି ନିରୀହ ସାଧାରଣ ସାମ୍ବାଦିକ।
ଆମ ଚାହିଁବା ନ ଚାହିଁବାରେ କିଛି ଫରକ ପଡ଼ିବନି, ଲୋକ ବୁଝିବା କଥା।
ଆମେ ତିନି ଜଣ, ମୁଁ ଆପଣଙ୍କୁ ବି ସାଙ୍ଗରେ ମିଶାଉଛି, ଆମେ ତିନି ଜଣ ହେଲୁ ବେଚାରା ନିରୀହ ସାମ୍ବାଦିକ। ଆମେ ତିନି ଜଣ ଚାକିରି ହରାଇଥିବା ଲୋକ। ରାଜାରାମ ଭାଇ ରିଟାୟାର୍ଡ କଲେଣି, ମୁଁ ଚାକିରିରେ ନାହିଁ, ଆପଣ ବି ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛୁ। ଆମେ ହେଉଛୁ ବିଚାରା ପ୍ରଶ୍ନ ପଚାରୁଥିବା ଲୋକ। ଆମ କଥାକୁ କେହି ଶୁଣନ୍ତି ନାହିଁ, ଆମକୁ ଗାଳି ଫାଳି କରନ୍ତି। ଯାହାକୁ ଭୋଟ ଦିଅନ୍ତି ତାକୁ ଲୋକ ଗାଳି କରନ୍ତିନି। ଗାଳି କରିବେ ମନୋରଞ୍ଜନ ମିଶ୍ରକୁ, କେଦାର ମିଶ୍ରକୁ କି ରାଜାରାମ ଶତପଥୀକୁ। ଯାକୁ କହିବେ ଆପଣ ବିଜେପି ଏଜେଣ୍ଡାରେ କହୁଛନ୍ତି, ମୋତେ କହୁଛନ୍ତି ବିଜେଡି ଏଜେଣ୍ଡାରେ କହୁଛନ୍ତି, ଆପଣଙ୍କୁ କହିବେ ଆଉ କେଉଁ ଏଜେଣ୍ଡାରେ। ଭାଇ, ଆମକୁ ଗାଳି କରିବା ପାଇଁ ତମର କୌଣସି ଅଧିକାର ନାହିଁ। ଆମେ କହୁଛୁ ହେଲେ ଆମେ ତ ପ୍ରଶ୍ନ ପଚାରୁଛୁ।
ତମେ ଯାହାକୁ ଭୋଟ ଦଉଛ ତାକୁ ପ୍ରଶ୍ନ ପଚାରୁନ, ଗାଳି କରୁଛ ଆମକୁ।
ତ ପ୍ରେସକ୍ରିପସନ କ'ଣ ଆପଣଙ୍କର?
ପ୍ରେସକ୍ରିପସନ ହେଉଛି ଅନ୍ତତଃ ନାଗରିକ ହୁଅ, ପ୍ରଜା ହେଇକିରି ରୁହ ନାହିଁ। ସମ୍ବିଧାନ, ଗଣତନ୍ତ୍ର ତମକୁ ନାଗରିକ ହେବାର ସୁଯୋଗ ଦେଇଛି, ନାଗରିକ ହୁଅ, ପ୍ରଜା ହୁଅ ନାହିଁ। ଧେନୁ ପଛେ ପଛେ ବସା, ଗମେ କ୍ଷୀର ଲୋଭେ, ସ୍କିମ୍ ଦେଖିକିରି, ଲୋଭ ଦେଖିକିରି ଭୋଟ ଦିଅ ନାହିଁ। ବିଚାର କର, ଭଲ ଭାବରେ ଭାବ ଯେ କାହାକୁ ଭୋଟ ଦେବ, କିଏ ତମର ଗଣତନ୍ତ୍ରକୁ, ସମ୍ବିଧାନକୁ ଏବଂ ତମର ସ୍ୱାଧୀନତାକୁ ସୁରକ୍ଷା ଦେଇପାରିବ। ଏ ତିନିଟା
ସ୍କିମ୍ ପଛରେ ଗୋଡ଼େଇକିରି ଯଦି ଆପଣ ଭୋଟ ଦେଉଥାନ୍ତି, ଜୀବନ ସାରା ହାତ ପତଉଥିବେ, କେବେ ନିଜେ ରୋଜଗାର କରିପାରିବେ।
ରାଜେନ୍ଦ୍ର ଭାଇ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟେ ସମତା, ଇକ୍ୱାଲିଟି, ଲ ଇକ୍ୱାଲିଟି ଗୋଟେ ପ୍ରସଙ୍ଗ ନୁହଁ ଯେ ମାତ୍ର 1% ଲୋକଙ୍କ ହାତରେ ଦେଶର 90 ଭାଗ ସମ୍ପତ୍ତି ଅଛି, ତାର ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ହେବା ଦରକାର।
ସାରା ପୃଥିବୀର ଇସ୍ୟୁ।
ନାଇଁ।
ଏଇଟା କେବଳ ଭାରତର ବା ଓଡ଼ିଶାର
କିନ୍ତୁ ଗୋଟେ ଇକ୍ୱାଲ, ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ତ ରହିବ ବେସିକ୍। ଠିକ୍ ଅଛି ଯେ ମୋ ପାଖରେ ଜଣକ, ଏଠି ଆମର ସ୍ଥିତି କ'ଣ ହେଇଛି, ଜଣଙ୍କ ପାଖରେ 600,000 କୋଟି ଟଙ୍କାର ଗୋଟେ ଘର ଅଛି, ଆଉ ଜଣଙ୍କ ପାଖରେ ଘର ଖଣ୍ଡେ ନାହିଁ। ଏଇ ସ୍ଥିତି ତ ନ ହଉ ନା, ସମସ୍ତଙ୍କ ପାଖରେ ଯୋଉ ବେସିକ୍ ନିଡ୍ ତ ସମସ୍ତଙ୍କ ପାଖକୁ
ତ ଆପଣ ମୂଳତଃ ଗୋଟିଏ କଥା କହିବା ପାଇଁ ଚାହୁଁଥିଲେ ଯେ ଇକୋନୋମିକ ଇସ୍ୟୁକୁ ନେଇକରି ନିର୍ବାଚନ ଲଢ଼ାଯାଉନି।
ଗଣତନ୍ତ୍ର ଏବଂ ସମ୍ବିଧାନ ଏବଂ ଅର୍ଥନୀତି, ଏ ତିନିଟା ଜିନିଷକୁ ନେଇକରି ଯଦି ଆପଣ ନିର୍ବାଚନ ଲଢ଼ିବେ, ତାହେଲେ ଆପଣଙ୍କ ନିର୍ବାଚନ ଠିକ୍ ହେବ।
ନିର୍ବାଚନ। ବହୁତ ଧନ୍ୟବାଦ ରାଜାରାମ ବାବୁ ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର। ଏ କଥାକୁ ନେଇକରି ବହୁ ସମୟରେ ବି ଲେଖାଯାଉଛି, ଏଡିଟୋରିଆଲ ବି ଲେଖା ଚାଲିଥିଲା ଯେ ଭାରତବର୍ଷରେ ଏଇ ଇସ୍ୟୁକୁ ନେଇକରି, କମ୍ପ୍ଲେକ୍ସ ଇସ୍ୟୁକୁ ନେଇ, ଜଟିଳ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ା ହୁଏନି। ଆମର ଇଲେକ୍ସନ ସମୟରେ ଆମେ ବିକଳ୍ପ ବିଚାର କଥା କମ୍ ଆଲୋଚନା କରୁ, ଅର୍ଥନୀତିର ଏଜେଣ୍ଡା କଥା କମ୍ ଆଲୋଚନା କରୁ, ଇନଫ୍ଲେସନ କଥା
ପଜିଟିଭ ଆଲୋଚନା ହୁଏନି। ପ୍ରଥମ ଥର ପାଇଁ ଆମେ ତିନି ଜଣ ଏଠି ଗୋଟେ ପଜିଟିଭ କଥାବାର୍ତ୍ତା କରୁଛେ।
ମୁଦ୍ରାସ୍ଫୀତି କଥା ଆଲୋଚନା କମ୍ ହୁଏ, ବେକାରୀ କଥା ଆଲୋଚନା କମ୍ ହୁଏ, ବେରୋଜଗାରୀ କେମିତି ବଢ଼ୁଛି, କ'ଣ କଲେ କମିବ। ବିରୋଧୀ ଦଳ କେବଳ ସରକାରୀ ଦଳକୁ ଆକ୍ରମଣ କରନ୍ତି, କିନ୍ତୁ କ'ଣ କଲେ ବେକାରୀ କମିବ ତା ଉପରେ କୌଣସି ଦୃଷ୍ଟିଭଙ୍ଗୀ କେହି ଦିଅନ୍ତିନି। ଆମେରିକାରେ ଯଦି ଆପଣ ନିର୍ବାଚନକୁ ଦେଖିବେ, ସେଠି ନେତାମାନେ କୁହନ୍ତି ମୋର ବିଚାର ହେଉଛି ଏଇଆ, ମୋର ବିକଳ୍ପ ବିଚାର ଏଇଆ, ମୁଁ ଆସିଲେ ଏଇଆ କରିଦେବି, ଯାହାଫଳରେ ଏଇ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ବିକଳ୍ପ ବିଚାରକୁ ନେଇ ଭାରତବର୍ଷରେ ନିର୍ବାଚନ ଲଢ଼ା ହୁଏନି। କିନ୍ତୁ ଆମେ ଆଶା କରିବା ଯେ ଆସ୍ତେ ଆସ୍ତେ ଗଣତନ୍ତ୍ର ଅଧିକରୁ ଅଧିକ ମ୍ୟାଚ୍ୟୁର ହେଉଛି, ପରିପକ୍ୱ ହେଉଛି, ଆଉ ଏଇ ଜଟିଳ ଶବ୍ଦ ସବୁ, ଜଟିଳ ପ୍ରସଙ୍ଗ ସବୁ ନିର୍ବାଚନ ଭିତରକୁ ଆସୁଛି। ଅନ୍ତତଃ ଏଇ ଇଲେକ୍ସନ ନହେଲେ ଆଗ ଇଲେକ୍ସନ ସବୁରେ ଏ କଥାର ପ୍ରତିଫଳନ ଘଟିବ, ଏ ଆଶା ଆଉ ବିଶ୍ୱାସ ଆମେ ରଖିବା ଗଣତନ୍ତ୍ର ଉପରେ। ଧନ୍ୟବାଦ।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.